ପାହାଡ଼ିଆ ଅଞ୍ଚଳକୁ ଯୋଉଦିନ ଆମେ ଯାଇଛେ ସେଦିନ ମାନେ ଭରପୁର ଝୁଲା, ତେଣୁ ଆଜି ଭଲ ଲାଗିବ।
ହଁ, ଚାଲ ନା, ଚାଲ, ଝଟ ଚାଲ, ଝଟ ଚାଲ।
ଆହା, ବିଲ ବଣ ପାହାଡ଼କୁ ଧାଇଁ ଚୁରେ ନନା,
ହେଇଗଲା ସପ୍ତ ଶଯ୍ୟା ଅନା ନନା ଅନା।
ସଦେଇ ବେରେଣୀ ଗାଁ ଜିଲ୍ଲା ଢେଙ୍କାନାଳ।
ଝଟେ ଚାଲେ ନନା, ହାତେ ନାହିଁ ବେଳ, ହାତେ ନାହିଁ ବେଳ।
ନନା ହାତେ ନାହିଁ ବେଳ। ଚାଲ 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 ଚାଲ।
ଜାଣିଲ ନନା, କୋଉଠି ଗୋଟା ସପ୍ତ ଶଯ୍ୟା ପିଲାଦିନେ ପଢିଥିଲେ ନା କଣ?
ହଁ ହଁ ହଁ, ସାହିତ୍ୟ ବହିରେ ପିଲାଦିନେ ମନ ଅଛି, ପଢିଥିଲୁ ସପ୍ତ ଶଯ୍ୟାରେ ସୂର୍ଯ୍ୟ ଅସ୍ତ, ଲେଖକ ଗୋଲକ ବିହାରୀ ଧଳ।
ହଁ ହଁ, ନା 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 ନା, ସଦେଇ ବାରେଣୀ କଣ?
ହଁ, ତ କିଛି ବୁଝି ହଉନି।
ସଦେଇ ବେରେଣୀ ଆଜ୍ଞା, କାରଣ ଟିକେ ଆମକୁ ବତାନ୍ତୁ।
ହଁ, ସେତେବେଳେ ଆମର ପୂର୍ବପୁରୁଷ କହନ୍ତି, ପିତାମହ ପ୍ରପିତାମହ କହନ୍ତି, ସଦାଶିବ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଆସିକି ଗାଁଟିକି ପ୍ରତିଷ୍ଠା କରିଥିଲେ।
ଆଚ୍ଛା ଆଚ୍ଛା
ଆଚ୍ଛା,
ଆଚ୍ଛା,
200-250 ବର୍ଷ ହେଇଯିବ।
ସିଏ ହେଲେ ସଦେଇ।
ସେ ତାଙ୍କ ନାଁ ଅନୁସାରେ ବେରେଣୀ ଲାଗିଛି, ସଦେଇ ବେରେଣୀ।
ବେରେଣୀ।
ଆଉ।
ମରହଟାଙ୍କ ସମୟରେ ଆମେ ଯେମିତି ଜମିକି ବିଭିନ୍ନ ମାପ କରୁଛେ, କହୁଛେ ଚକ ବାଟି, ସେମିତି ବେରେଣୀ ହଉଛି ଗୋଟେ ଭୂଖଣ୍ଡ।
ହଁ ହଁ, ସରଣୀ। ଆଚ୍ଛା, ହଁ,
ବୁଝିଲ ନନା? ଆକୁ ମୋ ଜେଜ ମତେ କହିଥିଲା ବେରେଣୀ ମାନେ ଏଇଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁଳସୀ ମାଳିଆ ପ୍ରେମ ପାଗଳିଆ କିଏ ସେ ଦେଖିଛ
ଆହା ଭାଇ,
ଆହା,
ଭାଇ? ତୁଳସୀ
ତୁଳସୀ ମାଳିଆ ପ୍ରେମ ପାଗଳିଆ କିଏ ସେ
କିଏ
ଏ ଦେଖିଛ
ଦେଖିଛ ଭାଇ? ଆଉ ପଦେ।
ସେ ଦେଶରୁ ଆସି ଏ ଦେଶେ ପଶିଛି, ସେ ଦେଶରୁ
ସେ ଦେଶରୁ ଆସି ଏ ଦେଶେ ପଶିଛି,
ମୁଁ ଯେ ତାର ଭେଟ ପାଉନାହିଁ, ତାର ଭେଟ
ମୁହିଁ ତାର ଭେଟ ପାଉନାହିଁ।
କେ ଦେଖିଛ ଭାଇ, କେ ଦେଖିଛ ଭାଇ, କେ
କେବେ ତୀର୍ଥ ଭାଇ, କେବେ ତୀର୍ଥ ଭାଇ,
ଦେଖିଥିଲେ ମୋତେ ଦିଅ କହି, କେ ଦେଖିଛ ଭାଇ, କେ ଦେଖିଛ
ତୀର୍ଥ ଭାଇ। ଆହା,
ତୀର୍ଥ ଭାଇ,
ଭାଇ, ମୋତେ ଦିଅ।
କହି ସେ ଯେ ତୀର୍ଥ
ଭାଇ ସେ ଯେ ତୀର୍ଥ ଭାଇ।
ରହିଯା।
ଆହା, ଏ ନନା, ଆହା ଆହା ଆହା, ହରେ କୃଷ୍ଣ ହରେ ରାମ।
ରାଧେ ଶ୍ୟାମ ହରେ ରାମ। ବଢିଆ
ଆହା ଆହା ଆହା,
ରହିଯା।
ଯୋଉ ଗାଁ ଗଣ୍ଡା ଯାଉଛି, ଲୋକଙ୍କୁ ମନା କଲେ ଲୋକ ଆମ କଥା ଶୁଣୁନାହାନ୍ତି, ଅଳିଖି ହଉଛନ୍ତି।
ହଁ, ଓଳିକି ଯାଉଛନ୍ତି।
ହଁ, ସବୁ ଅଳିଖି ମହାପ୍ରଭୁ ଜଗନ୍ନାଥଙ୍କର, ନିତାଇ ଗୌରଙ୍କର, ଆମେ ନିମିତ୍ତ ମାତ୍ର ହେ ପ୍ରଭୁ।
ହଁ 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 ହଁ, ଦେଖୁଛ କେମିତି ନିତାଇ ଗୋରୁ ଘୋଡ଼ି ହେଇଛନ୍ତି।
ହଁ ହଁ, ଘୋଡ଼ ଲାଗି, ଘୋଡ଼ ଲାଗି।
କି ବଢିଆ ସୁନ୍ଦର ବେଶ।
ନନା ନନା, ଜାଣିଛ ନା ନାହିଁ, ଇଏ ଦିଟା ଲାଗି ଶବ୍ଦ ଓଡ଼ିଶାରେ ଅଛି, ପର୍ବ ବି ଗୋଟେ ଚିତା ଲାଗି, ଗୋଟେ ଘୋଡ଼ ଲାଗି।
ହଁ ହଁ ହଁ, ଆଉ କୋଉଠି, ଆଉ କୋଉଠି?
ଚିତା ଲାଗି ମାନେ ଜଗନ୍ନାଥ ଚିତା ପିନ୍ଧିବେ, ଘରେ ଯୋଉ ଚିତ୍ତ ଅମାବାସ୍ୟା ହେଲା।
ହଁ, ଅମାବାସ୍ୟା
ଘୋଡ଼ ଲାଗି ମାନେ ଶୀତ ପଡ଼ିଗଲା ମାର୍ଗଶିର ବେଳକୁ, ତାପରେ ପରେ ମହାପ୍ରଭୁ ଘୋରେଇ ହେବେ, ଶ୍ରୀପଞ୍ଚମୀ ଯାଏଁ ଘୋରେଇ ହେବେ।
ଘୋଡ଼େଇ ଘାଡ଼େଇ ହେବେ। ବାସ୍, ହଁ, ଏଇ ବେଶ।
ଏଇ ବେଶ ନନା, ସେ ସନା ମରିଗଲା, ତା ନାଁରେ ବାରିଆଡ଼େ ଦେଇଦେ।
ହଁ, ହୁଁ, ହଁ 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 ହଁ, ସେଇଠି ପକେଇ ଦେଇଛି।
ହଁ, ପକେଇଦେ ଟିକେ ସେଇଠି। ଓହୋ ନନା, ନନା ରେ, କଣ କିଛି କଥା କହୁନା, ଖାଉଛ ଖାଲି।
ଖାଇଲେ ଖାଇଲେ, ଦେଖିବା କେମିତି ଲାଗୁଛି। ହୁଁ, ମିଠା ଦହି। ଆଉ ଇଏ ଦେଖିଲେ କି ଦେଖିଲ କା ଝୁଅ ବୋଉ ଚିହ୍ନା ନାହିଁ ଜଣା ନାହିଁ, ଆମକୁ ମୁଣ୍ଡିଆ ମାରୁଛି।
ତା କଣ ମାରୁଛ? ହେ, ଆ ମୁଣ୍ଡିଆ ମାଇଲା ଚିତ୍ରଟା, ଆଉ ତମେ ବୁଝିଲ ନନା। ଚାଲ ଯିବା, ଚାଲ। ଓହୋ,
ଆଜି କି ଆନନ୍ଦ ଦିନ
ଆହା,
ମିଳିଲା ପ୍ରଭୁ ଦର୍ଶନ, ଆଜି କି ଆନନ୍ଦ ଦିନ ମିଳିଲା। ଗୋପରେ ଗୋପ ଗୋପାଳ ସର୍ବେ ହୋଇ ଏକ ମେଳ।
ଭାଇ ରହିଯା
ରହିଯା।
ରହିଯା। ଆଚ୍ଛା, ଦେଖିଲେ ନା, ଏଇଟା କଣ?
ଓ, ଏଇଟା ଆଳୁ ଚପ।
ନାଇଁ ମ, ଦେଖେଇ
ହଁ ହଁ
ମୁଁ କିନ୍ତୁ ନନା ଖାଇବିନି।
ହଁ, ଖାଇବନି?
ବଢିଆ ହେଇଛି।
ଆଁ
ମୁଁ କିନ୍ତୁ ନନା ମନେ ରଖିଥାଅ, ମୁଁ ଖାଇବିନି,
ନନା, ନ ଖା, ତମେ ନ ଖାଇକି ମର।
ମୁଁ ଖାଇବିନି।
ନା ନନା, ତମେ ଖାଅ ନା। ନାଇଁ, ଖା ନା ନନା।
କିନ୍ତୁ ନନା, ନା ନନା, ମୁଁ କିନ୍ତୁ ଖାଇବିନି।
ନାଇଁ, ନ ଖା। ଆଁ ନାଇଁ ନାଇଁ ନାଇଁ, ମୁଁ ଖାଇବିନି ନନା।
ହଉ ନନା, ଦେ ନିଅ, ଖାଇବନି।
ଆଁ ନା ବା ନା, ତମେ ତ ଖାଉନା, ମୁଁ କାହିଁ ଖାଇବି?
ଆଚ୍ଛା ନନା, ଏଇଟା କଣ କହିଲେ?
ଆଉ ମୁଁ ଖାଇବିନି।
ବଢିଆ ହେଇଛି, କିନ୍ତୁ ନନା ମୁଁ ଖାଇବିନି।
ହଁ
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଭୀତ ଜିଣଇ କୁବେର।
ନନା, ଯୋଉ ଘରେ ଏମିତିଆ ମା ଥିବ ସେ ଘରେ ପିଲା ଛୁଆ ନିଶ୍ଚିନ୍ତ ସଂସ୍କାରୀ ହେବେ।
ହଁ ବାସ୍,
ବୟସ କେତେ ହେଲାଣି ଲୋ ମା?
72।
ଗୀତ ଫିତ ଜାଣିଛ କଣ?
ଗୀତଟା ବୋଲିବି।
ବୋଲ ବୋଲ ଗୀତ।
ହଁ ଗୀତଟା, ହଁ
ବାଲା ବଟ ଫଳ ତାଲା ପଡ଼ିଲାଣି, ଭୁଲିଲେଣି ଖଡ଼ୁ ଚୁଡ଼ି।
ଆଚ୍ଛା,
ଆହା
ଆଧୁନିକ ସାୟା ସେମିଜି ପିନ୍ଧିଲେ, ସେ ତ ହାତେ ପିନ୍ଧିଲେଣି ଘଡ଼ିଲୋ, ଦାଣ୍ଡେ ସାଇକେଲ ଚଢ଼ି।
ଆହା
ଚାଲୁ କରିଲେ ପେଡଲ ମାରିଲୋ, ଦାଣ୍ଡେ ସାଇକେଲ ଚଢ଼ି।
ଏଇ ଦେଖ ସାଇକେଲ ଚଢି,
ଆହା
ଆଲୋ ଖାଲି ପାଦଟାକୁ ଭଲ ଲାଗଇ, ଲେଡି ସେଣ୍ଡଲ ତ ପିନ୍ଧିଲେ।
ଆହା
ଆଖି ଯୋଡ଼େ ଥାଉଁ ଚଷମା ଘେନିଲେ, ଓଡ଼େ ଲିପଷ୍ଟିକ ଦେଲେ ଲୋ, ଗଲେ ବଜାର ବୁଲି।
ହଁ ନାଚିଯା, ହଁ
ଅଣ୍ଟା ହଲେଇ
ଆହା
ନାଚିଯା
ଚାଲିଲେ ଝୁଲିଲୋ, ଗଲେ ବଜାର ବୁଲି।
ବଜାର ବୁଲି। ଆଉ ପଦେ।
ଆହା
ଦାନ୍ତ ଘଷିବାକୁ ଗୁଡ଼ାଖୁନ ତଳେ ପାଉଡର ଲୋଡ଼ା କଲେ।
ଆହା
ଦାନ୍ତ କାଠି ବିଡ଼ା ପୋକ ଖାଇଲେଣି, ବ୍ରସ କିଣି ଆଣିଲେ ଲୋ, ପୁଣି ଘଷି ପାଉଁଶ।
ତିକ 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 ନାଚ।
ଆହା,
ଏଠି ବସିଲେ ମଶା ଡାଉଁଶ ଲୋ, ପୁଣି ଘଷି ପାଉଁଶ। ମସଲା ବାଟିଲେ ହାତ ଯେ ପୋଡ଼ିବ, ନ ଧରନ୍ତି ଶିଳ ପୁଆ।
ଆଚ୍ଛା, ହଁ
ଆଧୁନିକା ସ୍ତ୍ରୀ ଇଏ।
ଶାଶୁ ବୁଢ଼ୀ ଦେବେ ମସଲା ବାଟିବ, ତୁଣ ହୋଇ ବରା ଗୁଆ ଲୋ, ନୋଇଲେ ଫୁଟା ତୁଣ। ଗୁଡ଼ିଏ ତ ପକାଇ ରସୁଣ ଲୋ, ନୋଇଲେ ଫୁଟା ତୁଣ।
ଇ ପୁଟା ତୁଅଣ।
ଆହା
ପରିବା କାଟିଲେ ହାତ କଟିଯିବ, ପନିକି ନ ଆସେ ଧରି।
ଆଚ୍ଛା
ଆହା,
ଆହା କି ସୁନ୍ଦର କୋମଳ ବଚନ, ରକତ ପଡ଼ିବ ଝରିଲୋ, ବୋହୂମାନଙ୍କ ଗୁଣ।
ଆଚ୍ଛା ଆଚ୍ଛା,
ମା ମାଉସୀ ଏ ମୋର ଶୁଣ ଲୋ, ବୋହୂମାନଙ୍କ ଗୁଣ।
ରହିଯା, ତାଳି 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 ତାଳି।
ଏ ମାଉସୀ,
ହଉ
ଆଉ ଆଉ ପଦେ, ଆଉ ପଦେ।
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ
ଆଉ ଏଣିକିରେ
କିରେ ମନ,
ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ।
ଆଉ ଏଣିକିରେ ମନ।
ଉଡ଼ୁଛି କା ଛଞ୍ଚାଣ, ଉଡ଼ୁଛି କା ଛଞ୍ଚାଣ, ଜଣା ନାହିଁ କି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ
ସଞ୍ଚାଣ ଜଣା ନାହିଁ କି କିରେ ମନ।
ଆହା
ମନ। ଅଇଲୁ ତୋ କଳପଣା ଛେଦି ପକାବେନି ଡେଣା,
ଆଚ୍ଛା,
ଆହା,
ଅଇଲୁ ତୋ କଳପଣା ଛେଦି ପକାବେନି ଡେଣା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି, ଆଉ
ବୀଣା ବାଜୁଛି ବୀଣା ନାହିଁ କି ଆଉ ଏଣିକିରେ
ଆଉ ଏଣିକିରେ ମନ,
ଏଣିକିରେ ମନ ଭୁଲୁ କାହିଁକି, ଆଉ
କି ଆଉ ଏଣିକିରେ
ଆଉ ଏଣିକିରେ ମନ।
ଏଣିକିରେ ମନ।
ହଁ ହଁ,
ଶୁଣିଲୁ, ଗାଁ ଲୋକ କହୁଥିଲେ ଏଠି ସ୍ୱାଧୀନତା ସଂଗ୍ରାମୀଙ୍କ ଘର କୋଉଠି?
ଆମେ ଯେତେବେଳେ ଗଣ୍ଡଗୋଳ ହେଲା ସବୁ ଆମେ,
ଆଜ୍ଞା,
ଇଂରେଜ ଗଣ୍ଡଗୋଳ।
ହଁ, ବାପା ହେରିକା ସବୁ ଟୋପି ମୁଣ୍ଡେଇ ଗୋଟେ ଠେଙ୍ଗା ଧରି ଆଉ ଯାଆନ୍ତି।
ଆଚ୍ଛା,
ଆମେ ବି ତାଙ୍କର ଯେଉଁ ସ୍ଲୋଗାନ ଦଅନ୍ତି ଆମେ ସ୍ୱାଗତ କରୁ।
ତାଙ୍କ ପଛରେ ସ୍ଲୋଗାନ ଦିଅନ୍ତୁ।
ଦିଅନ୍ତୁ।
ନନା, ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ପହଞ୍ଚି ଗଲେଣି।
ଆଚ୍ଛା ଗୋଟେ କଥା ନନା, ସେ ଯୋଉ ଗଣ୍ଡଗୋଳ ଲାଗିଥିଲା, କାହାର କାହାର ଗଣ୍ଡଗୋଳ ସେତେବେଳେ ଲାଗିଥିଲା?
ଓ
ଏତେ ଲାଗିଥିଲା ବ୍ରିଟିଶ ସରକାର ଆଉ ଓଡ଼ିଆ
ଓଡ଼ିଆ, ଆମ ଓଡ଼ିଆ ଭାଇ।
ଆମ ସଂଗ୍ରାମୀ ମାନଙ୍କର।
ଭାଇ। ହଁ, ସେତେବେଳକୁ ଜନ୍ମ ହେଇସାରିଲେଣି ମହାତ୍ମା ଗାନ୍ଧୀ।
ଆଚ୍ଛା
ଏ ଗାଁରୁ କେତେ ଜଣ ବାହାରିକି ଯାଇଥିଲେ?
ଏମାନେ ଯେଉଁମାନେ ଯାଇଥିଲେ ସେମାନେ ଚାଲିଗଲେଣି, ଆଉ ସମସ୍ତେ ଯାଇଥିଲେ।
ଆଚ୍ଛା,
କଣ ହାତରେ କଣ ଧରନ୍ତି ସେମାନେ?
ଆଉ ଠେଙ୍ଗାଟେ ଆଉ ମୁଣ୍ଡରେ ଟୋପିଟେ।
ଲଢେଇ ସ୍ୱାଧୀନତା ସଂଗ୍ରାମ ଅହିଂସାର ଥିଲା।
ହଁ
ଏ ନନା, ଗୋଟେ ସ୍କେଲ ଆଣିଲ, ମାପିଆ ଏଇ ନିଶ କେତେ ଅଛି।
ହଁ, କାଇଁ ଏଇ ଲୋ ବୋପା ଲୋ।
ଏ ନନା, ଏ ନିଶ ଦେଖୁଛ?
ହଁ ହଁ,
ଇଏ ନିଶର ଗୋଟାଏ ପଟେ ମୁଁ ଓହଳିବି, ଆଉ ଗୋଟେ ପଟେ ତମେ ଓହଳିବ।
ଆଉ ଗୋଟେ ପଟେ।
ଭାଇ, ଏ ନିଶ ଏତେ ଲମ୍ବା କାହିଁକି?
ଏମିତି ଖୁସିରେ ସଉକରେ ଟିକେ ରଖିଛି ଆଉ।
ଆଚ୍ଛା, ନିଶ ସଉକ ଭାଇ ଆମର।
ଆ ପୁରୁଷ ପୁଅର ଲକ୍ଷଣ ହେଲା ନିଶ, ନାରୀର ଲକ୍ଷଣ କେଶ।
ହଁ ହଁ, ବୟସ
କେଶ।
ଆମେ ବାମୁଣ ଘର, ଏଣେ ପଣ୍ଡା ବାମୁଣ, ଆମକୁ ନିଶ ରଖିବା ମନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମନା ଠିକ, ଏତେ ଟିକେ ଟିକେ।
ତଥାପି ନନା ଜିଦିରେ ଟିକେ ଟିକେ ରଖିଦଉଛି, ଥାଇକି ନଥିଲା ଭଳିଆ, ନଥାଇକି ଥିଲା ଭଳିଆ।
ଥିଲା ଭଳିଆ ଆଉ। ଏଇ ମୋର ଗାଁ ସଦେଇ ବେରେଣୀ, ଏଇ ମୋ ଜନମ ଭୂଇଁଟି, ଚରଣ ଶରଣ ଦୁଇ ଗୋସେଇଙ୍କର ପାଦ ମୋ ଗାଁରେ ପଡ଼ିଛି।
ଆଚ୍ଛା, ପଡ଼ିଛି।
ଆହା
ମଦନ ମୋହନ ଆଶୀର୍ବାଦ ଆଜି ସଭିଙ୍କୁ ଏକାଠି କରିଛି। ଏଇ ମୋର ଗାଁ ସଦେଇ ବେରେଣୀ ତୁମକୁ ସ୍ୱାଗତ କରୁଛି।
ଆହା ନନା,
ମୋ ଗାଁର ସାହା ମା କଳାପାଟ, ଆମର ଯିଏକି ଗ୍ରାମଦେବୀ ଅଛନ୍ତି।
ହଁ,
ଆଚ୍ଛା,
ମୋ ଗାଁର ସାହା ମା କଳାପାଟ, ସିଏ ଆମ ଗ୍ରାମ ଦେବୀଟି।
ଦୁଃଖ କଷ୍ଟ ଯେତେ ଦୂର କରିଦେଇ ମୋ ଗାଁକୁ ସାହା ହୁଏଟି।
ଆହା।
ଆମର ଅଛି ଗାଁର ଭଲ ମନ୍ଦ ସବୁ ବୁଝାବୁଝି ଗୋଟେ ଜାଗାରେ।
ବୁଝାବୁଝି କରିବା ପାଇଁ। ହଁ,
ହଁ, ମୋ ଗାଁର ନ୍ୟାୟ ମୋ ଗାଁରେ ହୁଏ, ନଯାଏ ଥାନା ଫାଣ୍ଡିକି,
ହଁ, ହାଣ୍ଡିକି।
ଫାଣ୍ଟି ଟିକେ।
ଭଗବତ ଘର ଉଚ୍ଚ ନ୍ୟାୟାଳୟ ସମାଧାନ ହୁଏ ସେଇଠି।
ଆହା,
ଆହା।
ଏଇ ମୋର ଗାଁ ସଦେଇ ବେରେଣୀ, ଏଇ ମୋ ଜନମ
ଭୁଇଁ
ଭୁଇଁ।
ଭୂଇଁଟି। ଯୋଉଠି ଥିଲେ ବି ଯେମିତି ଥିଲେ ବି ଗାଁ କଥା ମନେ ପଡ଼ୁଛି, ଯେତେ ରାଗରୁଷା କରିତା ସାଥିରେ ଦୂରକୁ ଗଲେ ବି ଫେରୁଛି।
ପଡୁଛି।
ଗାଁ ପରି ଗାଁ ଏଇ ଦୁନିଆରେ ମୋ ଗାଁ ପରି ନାହିଁଟି, ଏଇ ମୋରି ଗାଁ ସଦେଇ ବେରେଣୀ, ଏଇ ମୋ ଜନମ ଭୂଇଁଟି।
ଆହା। ପଥର ଆସିଗଲା, ଏବେ ବଳ ପରୀକ୍ଷା ହବ।
ହୁଁ ହୁଁ,
ନିଶ୍ଚିନ୍ତ ନିଶ୍ଚିନ୍ତ
ପଥର ଉଠେଇବ ନାଇଁ?
ବାସ୍।
ତମେ ଉଠେଇ ଆଗରୁ ଟିକେ ନନା ଉଠେଇବ।
ମଲା, ମୁଁ ଉଠେଇ ପାରିବିନି?
ହଁ, ଉଠା, ଦେଖିଆ ଦେଖିଆ, ଉଠା ଉଠା।
ସେ କଣ ଭାବିଲ କି ନନା?
ହଁ, ଦେଖା, ଦେଖିବି ମୁଁ ଉଠେଇବ। ହଁ
ସେ
ହଁ, ଉଠା ବା। କଣ ସେ?
ରହ, ଉଠେଉଛି ଉଠଉଛି, ରହ।
ହଁ, ଉଠା। କଣ ଗଛ ଉପାଡୁଛ
ସେ ଆକ୍ଚୁଆଲି କଣ ନନା ଜାଣିଛ?
କଣ?
ଏଇଟା ପେନ୍ ହଉଛି ତ, ଏଟା ପେନ୍ ହବାରୁ ଏଟା ଉଠେଇ ହଉନି। ନହେଲେ ତମେ କଣ ଜାଣିଛ, କନ୍ଧାରୁ ଯେତେବେଳେ ଆସେଇ ଗୁଆ ପଟ ଅଖାରେ 80 କେଜି ଏକା ଉଠେଇ ନେଇଯାଏ ନା।
ହଁ,
ଆଉ ଆକ୍ଚୁଆଲି ଏଇଟା ଏବେ ପେନ୍ ଟିକେ ହଉଛି,
କୋଉଠି ଗୋଟେ ଆକ୍ଚୁଆଲି ଶିଖିଛ?
ଟିକେ ପେନ୍ ହଉଛି।
ପେନ୍ ଇଂଲିଶ କହୁଛି ନନା।
ସେ ଭାଇ ଆମର ଉଠଉ।
ଭାଇ, ତମେ ଉଠେଇଲ, ଦେଖିଆ।
ଆଜ୍ଞା।
ଦେଖ, ନନା ଆଖି ଖୋଲିଛି, ଭାଇ କେମିତି ଉଠେଇବ।
ମତେ କାହିଁ ଲାଗୁନି।
ହେ
ଇରେ, ଆକୁ ହିଁ କହନ୍ତି ଫାୟାର ଭାଇ।
ଏରେ ନନା,
ଦେଖ ଉପରକୁ ଦେଖ, ଏଇଥିରେ
ଏ ନନା ମୁଣ୍ଡକୁ ପକେଇଲା, ଦେଖିଆ ଦେଖିଆ, ଫାଟୁ।
ଲୋକେ ସୁନ୍ଦର ଗୀତ ବସି ରତ୍ନ ସିଂହାସନେ ପ୍ରଭୁକେ ସୁନ୍ଦର ପାପୀମାନେ ତାରି ଗଲେ କରି ତୁମ ଦର୍ଶନ। ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ ଦେଖି ହୋଇଲି ଆନନ୍ଦ।
ଆହା,
ଚନ୍ଦନ ବିଷେକେର ଶୋଭବନ ମସ୍ତକେ ପୂର୍ଣ୍ଣିମା ଚନ୍ଦ୍ର ବିଷେକେର ଶୋଭବନ ପ୍ରଭୁ କି ସୁନ୍ଦର ଗୀତ ବସି ରତ୍ନ ସିଂହାସନ ପ୍ରଭୁ।
ଆହା,
ରହିଯା। ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ ଅଣସର ଦେଖ ନବ କଳେ ବର, ନବ କଳେ ବର ରସ ରସିଆ ହୋ, ଏ ବରଷ ଅଣସର ଦେଢ଼ ମାସିଆ ଦେଖ ନବ କଳେ ବର, ଦେଖ ନବ କଳେ ବର ରସ ରସିଆ ହୋ, ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ ଅଣସର।
ଅଣସର ଦେଖ ନନା, ଏଇନା କଣ କରିବା?
ସଞ୍ଜ ବୁଡ଼ିଲାଣି ନନା, ଏଇଠି ରହିବା।
ଅରୁଆ ଡାଲମା କରି ଦୁହେଁ ତ ଖାଇବା।
ମଶା ଯଦି ହେବେ ନନା କଣ କରିବା?
ମଶା ଧୂପ ଆଣି ନନା ତତ୍କ୍ଷଣେ ଜାଳିବା।
ମଶା ଧୂପ ନ ମିଳିଲେ ଅଣ୍ଡା ଖୋଳ ଆଣି ଦିଆସିଲି ମାରି ଜଳେଇ ଦବା। ରାମ ଦେ ରାମ
ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର, ରାମ ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ଯେ।
ନବୀନ ସୁନ୍ଦର ଶ୍ୟାମ ହେ ରାମ ରାମ ଦେ ରାମ ଦେ ନବୀନ ସୁନ୍ଦର ଶ୍ୟାମ ଦେ।
ଶୁଣ ହେ ପୃଥୁ ନୃପନାଥ,
ଆହା
ଇନ୍ଦ୍ର ଯେ କଲା ଯଜ୍ଞ ଘାତ, ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭଠାକୁ।
ଘାତ ଆହା, ଆହା, ପରଧନ ଚୋରି କରି ଅର୍ଜିଲେ ସମ୍ପତ୍ତି,
ଆହା, ଦିନେ ନା ଦିନେ ସେ ଜନେ ପଡ଼ିବ ବିପତ୍ତି।
ଆହା, ପାପ ଧନ ବଢୁଥିଲେ ଅନେକ ବଢିବ,
ଏ ଉପର ବାଲା ନେଲା ବେଳେ ସୁଧ ସହ ନବ, ସବୁ ପୋଛି ପାଛି ନବ।
ନନା ସୁଧ ସହ ନବ। ହରି ବୋଲ।
ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ପରଧନକୁ ଆଖେଇବୁନୁ ନନା।
ବଢେ ବହୁତ ମୂଳ ସହିତ। ନା ନନା ନାହିଁ। ଆଚ୍ଛା, ଆମେ ଶୁଣିଛୁ ଗୋଟାଏ ଛାଞ୍ଚରେ ରାଜା, ଗୋଟାଏ ଛାଞ୍ଚରେ ରାଣୀ, ଗୋଟାଏ ଛାଞ୍ଚରେ ଅସୁରୁଣୀ।
ସେଇ ମୁହଁ ନିଶ ଲଗେଇଲେ ସ୍ୱାମୀ, ସେଇ ମୁହଁ ଓଢ଼ଣା ପକେଇଦେଲେ ସ୍ତ୍ରୀ।
ସେଇ ମୁହଁ ନିଶ ନଗେଇଲେ କାର୍ତ୍ତିକେଶ୍ୱର, ସେଇ ମୁହଁ ନିଶ ନଗେଇଲେ ମହିରାବଣ।
ହଁ,
ଆଚ୍ଛା, ଏ ବିଷୟରେ ଟିକେ କ'ଣ କହିଲେ?
ଆଜ୍ଞା, ଗୋଟେ ଛାଞ୍ଚରୁ ମୁଣ୍ଡ ବାହାରିବ, 10 ପ୍ରକାର ବାହାରିବ, 10 ପ୍ରକାର ହବ, ସେଇ ହାତରେ କାମ ହବ,
ଆଚ୍ଛା ଆଚ୍ଛା।
ଆଚ୍ଛା, ଟିକେ ଟିକେ ଚେଞ୍ଜ କରିଦିଅ।
ଚେଞ୍ଜ ହବ।
ଏ ଭାଇ, ମୁଣ୍ଡରେ ସେଇଟା କ'ଣ ପିନ୍ଧିଛ ନନା?
ଏଇଟା ଗୋଟେ କ୍ୟାପ୍ଟେ।
ଏଇଟା ଟୋପି ନୁହଁ କି ମଫଲର ନୁହଁ, ଇଏ ଆଉ ଗୋଟେ କ'ଣ ଜିନିଷ?
ହଁ, ଏ ସାର୍କା ଦେଶର କ୍ୟାପ୍। ହଁ,
ଆମ ଭଳିଆ ଠେକା ପିନ୍ଧୁନା।
ଆଉ ନନା ଲକ୍ଷେ ଟଙ୍କା ଦଉନା, ସେ ଭାଇ ଟୋପି କାଢ଼ିବେନି।
ଓ କାଢ଼ିବନି ଭାଇ?
କାଢ଼ିଦେବି।
ହଁ, କାଢ଼ିଲ ଦେଖିଆ।
କାଢ଼ି ଟୋପି କାଢ଼ି ଲଜ୍ଜିତ ହୁଅନ୍ତୁ ନାହିଁ।
ନାଇଁ ନନା, ଦେଖେଇଲ ଭାଇନା, ଦେଖେଇଲେ ଦେଖେଇଲେ।
ଗୋଟା ଚୁଟି ନାହିଁ। ଦେଖିଲେ?
ନାଇଁ ଭାଇ, ତମେ ପୁଣି ପିନ୍ଧ, ପିନ୍ଧିଲ ଭାଇ, ପିନ୍ଧ, ଆଉ ଥରେ ପିନ୍ଧ, ଆମେ କଥା ହବା।
ଆଜ୍ଞା।
ଆହା ନନା, ହେଇଠି ଦେଖେ, ଦିବ୍ୟାଙ୍ଗ ଭଉଣୀଟିଏ ଆସିକି ଠିଆ ହେଲାଣି।
ହଁ, ଆଚ୍ଛା, ବା ବା ବା, ହଁ ହଁ ହଁ
ଗୋଡ଼ ଦିଟା ସିନା ଅଡୁଆ ହେଇଯାଇଛି, ହେଲେ ଶରୀର ଯେମିତି ସେମିତି ଅଛି।
ହଁ ହଁ, ସବୁ ମିଳୁ, ମଙ୍ଗଳ ହଉ।
ମାକୁ ଭଲ ଘର ମିଳୁ, ବର ମିଳୁ, ସୁଖ ଶାନ୍ତି ମିଳୁ। ଆହା,
ମୁଁ କିନ୍ତୁ ଖାଇବିନି।
ଖାଇବିନି ଖାଇବିନି କହି ପୃଥିବୀଟା ଖାଇସାରିଲଣି, ତାପରେ ମଙ୍ଗଳ ବୃହସ୍ପତି ଗ୍ରହ ଖାଇବ। ତମକୁ ମାନିଲି ରେ ନନା।
ହଁ।
ଆଜ୍ଞା, ଖାଇବିନି ଖାଇବିନି କହୁଛି, ଯାହା ପାଉଛି ଭଲ ମନ୍ଦ ଖାଉଛି, ଗୋଡ଼ି ପଥର ବି ଛାଡ଼ିବନି ଏ ନନା। ଛାଡ଼, ଡେରି ହେଲାଣି ଆଜ୍ଞା। ଆମ ଦି ନନା ଭାବିଛୁ ଆଜି ରାତିଟା ଏଇଠି ବିଶ୍ରାମ ନବୁ। ଆମ ଦି ନନାଙ୍କୁ ଏଇଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।